Hello Odisha, Jay Jagannath. Welcome to our YouTube channel. Already friends, ଆମେ ଚାଇଲ୍ଡ ଡେଭଲପମେଣ୍ଟର 15ଟି କ୍ଲାସ୍ କମ୍ପ୍ଲିଟ୍ କରିସାରିଲୁଣି। ଆଜିର କ୍ଲାସ୍ଟି ଆପଣଙ୍କ ପାଇଁ 16 ନମ୍ବର କ୍ଲାସ୍ ରହିଛି। ଆମେ ସବୁ କ୍ଲାସ୍ରେ ଚେଷ୍ଟା କରୁଛୁ ଆପଣଙ୍କର ଡାଉଟ୍ କ୍ଲିୟର୍ କରିବା ପାଇଁ, କାହିଁକିନା ଆମେ ପ୍ରତ୍ୟେକ କ୍ୱେଶ୍ଚନ୍ର ପ୍ରତ୍ୟେକ ପଏଣ୍ଟକୁ ଆମେ ଆନାଲିସିସ୍ କରୁଛୁ। ଯଦି ଆପଣ ଆମର OTET କ୍ଲାସ୍କୁ ଦେଖୁଛନ୍ତି କଣ୍ଟିନ୍ୟୁଅସ୍ OTET exam ପର୍ଯ୍ୟନ୍ତ, ଆପଣଙ୍କୁ ମୁଁ 100% ସିଓରିଟି ସହିତ କହିବି ଯେ ଆପଣ OTET 2020 ନିହାତି କ୍ରାକ୍ କରିପାରିବେ, କ୍ୱାଲିଫାଇ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର କ୍ଲାସ୍ଟି ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ପ୍ରଶ୍ନ ରହିଛି ଆପଣଙ୍କ ପାଇଁ ପ୍ରଥମ, ଆଉ କେଉଁ ଶିକ୍ଷାଦାନ ପଦ୍ଧତି ଅନ୍ୟ ତିନୋଟି ଠାରୁ ଭିନ୍ନ? ଦେଖନ୍ତୁ ଫ୍ରେଣ୍ଡସ୍, ଅପସନ୍ ଏରେ ରହିଛି କ'ଣ? ଆଲୋଚନା, ଅପସନ୍ ବି ବର୍ଣ୍ଣନା, ଅପସନ୍ ସି ବ୍ୟାଖ୍ୟାନ, ଅପସନ୍ ଡି ପର୍ଯ୍ୟବେକ୍ଷଣ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେତେବେଳେ ଶିକ୍ଷାଦାନ ପଦ୍ଧତି କଥା କହୁଛନ୍ତି, ଆଲୋଚନା ମାନେ ଗୋଟେ ଶିକ୍ଷକ କୌଣସି ଗୋଟେ ବିଷୟ ଉପରେ ଆଲୋଚନା କରିବେ। ବର୍ଣ୍ଣନା ମଧ୍ୟ ସେମ୍ ଜିନିଷ, କାହିଁକିନା ଗୋଟେ ଜିନିଷକୁ ଆମେ ନର୍ମାଲି ପଢ଼ି ସାରିବା ପରେ ତାହାକୁ ଆମେ ବ୍ୟାଖ୍ୟାନ କରିବା ବା ପଢ଼ିବା, ଯାହାକି ଆମେ ବର୍ଣ୍ଣନା କୁହନ୍ତି। ଏବଂ ବ୍ୟାଖ୍ୟାନ ମାନେ ଆମେ ଠିକ୍ ସେହିପରି ଗୋଟେ ସେମ୍ ଜିନିଷ, ଆମେ ଗୋଟେ ଜିନିଷକୁ ବିଭିନ୍ନ ଦୃଷ୍ଟିକୋଣରୁ ବ୍ୟାଖ୍ୟାନ କରିବା। ଦେଖନ୍ତୁ, ଏଇ ତିନୋଟି ଯାକ ଆପଣଙ୍କର ସମାନ ରହିଛି, କାହିଁକିନା ବର୍ଣ୍ଣନା ଆଉ ବ୍ୟାଖ୍ୟାନ, ଆଲୋଚନା ଗୋଟିଏ ପ୍ରକାର ଜିନିଷ। କିନ୍ତୁ ଫ୍ରେଣ୍ଡସ୍, ଅବଜରଭେସନ୍ ବା ପର୍ଯ୍ୟବେକ୍ଷଣଟା ଆମକୁ ଗୋଟେ ଫିଲ୍ଡକୁ ଯାଇ ତା ବିଷୟରେ ସଫିସିଏଣ୍ଟ ତଥ୍ୟ ସଂଗ୍ରହ କରିବା ପାଇଁ ପଡ଼ିଥାଏ, ଯାହାକୁ କି ଆମେ ପର୍ଯ୍ୟବେକ୍ଷଣ କୁହନ୍ତି। କୌଣସି ଫିଲ୍ଡ ୱାର୍କ ହେଉ କିମ୍ବା କୌଣସି ମାନେ କ୍ଷେତ୍ରକୁ, କୌଣସି ଗୋଟେ ବାସ୍ତବ କ୍ଷେତ୍ରକୁ ଯାଇ ଆମକୁ ଡାଟା କଲେକ୍ସନ୍ କରିବା ପାଇଁ ପଡ଼ିଥାଏ। ମନେକର ଆମେ ଇତିହାସ ପଢ଼େଇବା, ଆମେ ଅବଜରଭେସନ୍ ପାଇଁ ମନେକର ଆମେ କୋଣାର୍କ ମନ୍ଦିର ବିଷୟରେ ପଢ଼ିବା, ତେବେ ଆମେ କୋଣାର୍କ ମନ୍ଦିର ପାଖକୁ ଯିବା ପାଇଁ ପଡ଼ିବ, ଯାହାକୁ କି ଆମେ ସେଠି ପର୍ଯ୍ୟବେକ୍ଷଣ କରି ଆମେ ଜାଣିପାରିବା ଯେ ଜିନିଷଟା କ'ଣ। ସେଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଅନ୍ୟ ତିନୋଟି ଠାରୁ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପ୍ରଶ୍ନଟା ଟିକେ ବଡ଼ ଅଛି, ମୁଁ ଆପଣଙ୍କୁ ଟିକେ କରିଦେଉଛି, ଟିକେ ଛୋଟ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ କ'ଣ କହୁଛି ନା, ଶ୍ରେଣୀ ଗୃହରେ ପଢ଼ାଇବା ସମୟରେ ଶିକ୍ଷକଙ୍କୁ ନିମ୍ନଲିଖିତ କାର୍ଯ୍ୟ କରିବାକୁ ପଡ଼ିଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଶ୍ରେଣୀ ଗୃହରେ ଜଣେ ଶିକ୍ଷକ ପାଠ ପଢ଼ାଇଥାଏ, ତାକୁ କେଉଁ କ୍ରମରେ ମାନେ ପାଠ ପଢ଼ାଇବାକୁ ପଡ଼ିଥାଏ? ଦେଖନ୍ତୁ, ଅପସନ୍ ଏ କ'ଣ କହୁଛି ନା ନୂତନ ଜ୍ଞାନ, ଅପସନ୍ ମାନେ ସରି, ଆଇ କହୁଛି ନୂତନ ଜ୍ଞାନ, ସେକେଣ୍ଡ I କହୁଛି ମୂଲ୍ୟାୟନ, ଅପସନ୍ ସି କହୁଛି ପୂର୍ବ ଜ୍ଞାନ, ଅପସନ୍ IV କହୁଛି ପ୍ରସଙ୍ଗରେ ଉପନୀତିକରଣ। ଦେଖନ୍ତୁ ଫ୍ରେଣ୍ଡସ୍, ଅଲରେଡ଼ି ଆପଣ ଜାଣିଛନ୍ତି କେଉଁ କ୍ରମରେ ରହିଥାଏ ପାଠପଢ଼ା। ଆପଣ ଯେତେବେଳେ ଲେସନ୍ ପ୍ଲାନ୍ ବନେଇଥିବେ, ପ୍ରଥମେ ଆମେ କ'ଣ କରନ୍ତି ନା ପୂର୍ବ ଜ୍ଞାନ ପରୀକ୍ଷା କରନ୍ତି। ପ୍ରଥମେ ଆମେ ପୂର୍ବ ଜ୍ଞାନ ପରୀକ୍ଷା କରନ୍ତି, ତାପରେ ଆମେ ପ୍ରସଙ୍ଗରେ ମାନେ ଉପନୀତକରଣ ବା ଉପନୀତକରଣ ହୋଇଥାନ୍ତି ସେ, ତାପରେ ଆମେ ନୂତନ ଜ୍ଞାନ ଦିଅନ୍ତି, ଶେଷରେ ଆମେ ମୂଲ୍ୟାୟନ କରନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କ୍ରମିକଟି କେଉଁଠି ଠିକ୍ ଅଛି? ଦେଖନ୍ତୁ ଫ୍ରେଣ୍ଡସ୍, ଅପସନ୍ ଏ କ'ଣ କହୁଛି ନା ଆପଣଙ୍କର I, second I, third I, IV। Option B କହୁଛି IV, third I, I, second I। Option C କହୁଛି third I, IV, I, second I। Option D କହୁଛି କ'ଣ ନା ଥାର୍ଡ଼ I, double I, ଆଉ ତାପରେ IV। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଦେଉଛି, ପ୍ରଥମେ ଆପଣଙ୍କୁ କ'ଣ ପଢ଼ିବା ପାଇଁ ପୂର୍ବ ଜ୍ଞାନ ପରୀକ୍ଷା। ଦେଖନ୍ତୁ, ପ୍ରଥମେ ତିନି କେଉଁଟା ଅଛି? ସିରେ ଅଛି। ତାପରେ ଆମର ସେକେଣ୍ଡ କ'ଣ? ପ୍ରସଙ୍ଗରେ ମାନେ ଉପନୀତକରଣ ବା ଉପନୀତକରଣ, ସେଇଟା ଅଛି ଆପଣଙ୍କର ସେକେଣ୍ଡ I. ଦେଖନ୍ତୁ, ଆମର କ'ଣ ରହିଛି? IV ଅଛି, ଠିକ୍ ଅଛି। ତାପରେ ଆମର ଆଇ ଅଛି, ମାନେ ଯେଉଁ ରହିଛି। ତାପରେ ଆମର କ'ଣ ଅଛି ନା ପ୍ରଥମେ ଆମେ କ'ଣ କରନ୍ତି ନା ତାପରେ ନୂତନ ଜ୍ଞାନ ପ୍ରଦାନ କରନ୍ତି, ଶେଷରେ ମୂଲ୍ୟାୟନ କରନ୍ତି। ସେଥିପାଇଁ ଆପଣଙ୍କର ଅପସନ୍ ସିଟା ହେଉଛି ସଠିକ୍ ଆନ୍ସର୍, କାହିଁକିନା ଅଲରେଡ଼ି ଆପଣ ଜାଣିଛନ୍ତି, ପ୍ରଥମେ ଆପଣ କ'ଣ କରନ୍ତି ନା ପୂର୍ବ ଜ୍ଞାନ ପରୀକ୍ଷା କରନ୍ତି, ତାପରେ ଆପଣ ପ୍ରସଙ୍ଗରେ ଉପନୀତକରଣ ହୁଅନ୍ତି, ଶେଷ ଆପଣ ନୂତନ ଜ୍ଞାନ ପ୍ରଦାନ କରନ୍ତି, ସର୍ବାଶେଷରେ ମୂଲ୍ୟାୟନ ମଧ୍ୟ ଆମେ କରିଥାନ୍ତି, ଯାହାକି ଆପଣଙ୍କର ଶିକ୍ଷା ଉପରେ ଏଇଠୁ ଆପଣଙ୍କୁ ବହୁତ ସାରା କ୍ୱେଶ୍ଚନ୍ ହିଁ ମିଳିଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାପରେ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। କ'ଣ ରହିଛି ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ? ଦେନ୍ ଫ୍ରେଣ୍ଡସ୍, ରହିଛି ଆପଣଙ୍କର ଯେ କହୁଛି ଆପଣଙ୍କର କେଉଁଟି ମୂଲ୍ୟାୟନର ଏକ ଉଦାହରଣ। ଆମେ ଦେଖନ୍ତୁ, ତଳେ ଦିଆଯାଇଛି କେତେକ ଅପସନ୍, ସେଥିମଧ୍ୟରୁ କେଉଁଟି ଆପଣଙ୍କର ମୂଲ୍ୟାୟନର ଉଦାହରଣ? ମୂଲ୍ୟାୟନ ପ୍ରଥମ କହୁଛି କ'ଣ? ବିଦ୍ୟାଳୟରେ ମାସିକ ପରୀକ୍ଷାରେ ଖାତା ଦେଖା, ଅପସନ୍ ବି OTET ପରୀକ୍ଷା ଖାତା ଦେଖା, ଅପସନ୍ ସି DElEd ପରୀକ୍ଷା ଖାତା ଦେଖା, ଅପସନ୍ ଡି ଏଥିମଧ୍ୟରୁ କୌଣସି ନୁହେଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୂଲ୍ୟାୟନ ଯେତେବେଳେ ଆମେ କୁହନ୍ତି, ପିଲା ସେତେବେଳେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଉପସ୍ଥିତ ହୁଏ ବା କିଛି ଗୋଟେ ପୋଜିସନ୍ରେ ପଡ଼ିଥାଏ, କିନ୍ତୁ ଖାତା ଦେଖିବା କାର୍ଯ୍ୟଟାକୁ ଆମେ ମୂଲ୍ୟାୟନ କରନ୍ତି ନାହିଁ। ସେଥିପାଇଁ ଏଠି ମଧ୍ୟରୁ କ'ଣ ନା ଆପଣଙ୍କର ଅପସନ୍ ଡିଟି ହେଉଛି ସଠିକ୍ ଆନ୍ସର୍, ଏଠି ମଧ୍ୟରୁ କୌଣସିଟି ଆନ୍ସର୍ ନୁହଁ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେତେବେଳେ କ୍ୱେଶ୍ଚନ୍ ଗୁଡ଼ିକ ଲେଖୁଛୁ ବା ଆପଣଙ୍କୁ ପ୍ରାକ୍ଟିସ୍ କରାଉଛୁ, ଆମେ କ୍ୱେଶ୍ଚନ୍ ପଢ଼ୁଛୁ, ଅପସନ୍ ଦେଉଛୁ, ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ ଲେଖିଦେବେ, କିମ୍ବା ଆପଣ ଏଇ ଯେଉଁ ସମସ୍ତ କ୍ୱେଶ୍ଚନ୍କୁ ମଧ୍ୟ ଆପଣ ନିଜ ଖାତାରେ ନୋଟ୍ ଆଉଟ୍ କରି ରଖନ୍ତୁ, କାହିଁକିନା ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି ଆପଣ ସବୁବେଳେ ଏଇ ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ OTET ଏକ୍ଜାମ୍ରେ ଆପଣଙ୍କୁ ଦେଖିବା ପାଇଁ ମିଳିବ।
ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ କ୍ୱେଶ୍ଚନ୍ ରହିଛି, କେଉଁଟି ସୃଜନଶୀଳତାର ଏକ ଲକ୍ଷଣ ନୁହେଁ? ଦେଖନ୍ତୁ ଫ୍ରେଣ୍ଡସ୍, ସୃଜନଶୀଳତା ମାନେ ଆପଣ କ୍ରିଏଟିଭିଟି ଜାଣିଛନ୍ତି। କ୍ରିଏଟିଭିଟିର କେଉଁଟା ଲକ୍ଷଣ ନୁହେଁ? ଅପସନ୍ ଏ କ'ଣ କହୁଛି ନା ବିକ୍ଷିପ୍ତ ଚିନ୍ତନ, ଅପସନ୍ ବି ମୌଳିକତା, ଅପସନ୍ ସି କେନ୍ଦ୍ର ଅଭିମୁଖୀ, ଅପସନ୍ ଡି ଆପଣଙ୍କର କ'ଣ ରହିଛି ନା ନମନୀୟତା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମଧ୍ୟରୁ କେଉଁଟି ଆପଣଙ୍କର ଏହାର ଉତ୍ତର, ମାନେ କେଉଁଟି ଏହା ମାନେ ଗୋଟେ କେନ୍ଦ୍ର ଅଭିମୁଖୀ ବା ଆପଣଙ୍କର ସୃଜନଶୀଳତାର ଏକ ଲକ୍ଷଣ ନୁହେଁ? ଦେଖନ୍ତୁ ଫ୍ରେଣ୍ଡ, ସୃଜନଶୀଳତାର ଲକ୍ଷଣ କ'ଣ ନା ଏହା ନିଶ୍ଚିନ୍ତ ଭାବରେ ବିକ୍ଷିପ୍ତ ଚିନ୍ତନ ହୋଇଥାଏ, ମୌଳିକତା ମଧ୍ୟ ପିଲାମାନଙ୍କ ପାଖରେ ଦେଖିବା ପାଇଁ ମିଳିଥାଏ, ଏହା ସହିତ ଆପଣଙ୍କର ନମନୀୟତା ମଧ୍ୟ ଦେଖାଯାଏ। କିନ୍ତୁ କେନ୍ଦ୍ରାଭିମୁଖୀ ଚିନ୍ତନ ହୋଇଥାଏ ନା, କେନ୍ଦ୍ରମୁଖୀ ତାଙ୍କର ମାନେ କେନ୍ଦ୍ର ଅଭିମୁଖେ ପ୍ରସାରଣ କରନ୍ତି, ସେଟା ଚିନ୍ତନ ନୁହେଁ। ସେଥିପାଇଁ ଏଇଟା ସଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଡି, କାହିଁକିନା କେନ୍ଦ୍ର ଅଭିମୁଖୀ ଚିନ୍ତନଟା ଆପଣଙ୍କର ଗୋଟେ ସୃଜନଶୀଳତାର ଲକ୍ଷଣ ନୁହେଁ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ତା ପୂର୍ବରୁ ଆପଣଙ୍କ ପାଇଁ ଗୋଟେ ରହିଛି ହୋମୱାର୍କ, ଯାହାକି ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ। ଫ୍ରେଣ୍ଡସ୍, ହୋମୱାର୍କଟି ହେଉଛି ଆପଣଙ୍କର କ'ଣ ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି CWSN ଶ୍ରେଣୀର ଅନ୍ତର୍ଗତ ନୁହେଁ? CWSN ମାନେ ଆପଣ ଜାଣିଥିବେ, ଚିଲଡ୍ରେନ୍ ୱିଥ୍ ସ୍ପେଶାଲ୍ ନିଡ଼୍ସ, ମାନେ ଯେଉଁମାନେ ମାନେ ଯେଉଁଗୁଡ଼ାକ ଦିବ୍ୟାଙ୍ଗ ବୋଲି କୁହନ୍ତି ବା ତାଙ୍କର କିଛି ସ୍ପେଶାଲ୍ ନିଡ଼୍ ଥାଏ, ଯାହାର କି ଫୁଲ୍ ଫର୍ମ ଏଇଟା ମଧ୍ୟ ଅଧିକାଂଶ ଏକ୍ଜାମ୍ରେ ଦେଖାଯାଏ। CWSNର ଫୁଲ୍ ଫର୍ମଟି ହେଉଛି ଆପଣଙ୍କର କ'ଣ ନା ଚିଲଡ୍ରେନ୍ ୱିଥ୍ ସ୍ପେଶାଲ୍ ନିଡ଼୍ସ। ଆପଣଙ୍କ ଦେଖନ୍ତୁ, ଏଥିରୁ କେଉଁଟି ଅନ୍ତର୍ଗତ ନୁହେଁ? ଅପସନ୍ ଏ କ'ଣ କହୁଛି ନା ଶ୍ରବଣ ବାଧିତ, ଅପସନ୍ ବି ମାନସିକ ଅସୁସ୍ଥ, ଅପସନ୍ ସି ଦୃଷ୍ଟିହୀନତା, ଅପସନ୍ ଡି ଚଳନ ଅକ୍ଷମ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ଆନ୍ସର୍ଟାକୁ ଆପଣ କମେଣ୍ଟ ବକ୍ସରେ ଲେଖିବେ। ଏଇଟା ଆପଣଙ୍କର ହୋମୱାର୍କ ରହିଛି, ଆପଣ ଏଟାକୁ କମେଣ୍ଟ ବକ୍ସରେ ଲେଖିବେ। ଏଇଟା ଆପଣଙ୍କ ପାଇଁ ହୋମୱାର୍କ ଦିଆଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ 5 ନମ୍ବର ପ୍ରଶ୍ନ କ'ଣ ରହିଛି? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଫ୍ରେଣ୍ଡସ୍। ନିମ୍ନୋକ୍ତ କେଉଁ ଶିକ୍ଷଣ ପଦ୍ଧତିରେ ମାନସିକ କାର୍ଯ୍ୟ ଅଧିକ ଆବଶ୍ୟକ? ଦେଖନ୍ତୁ ଫ୍ରେଣ୍ଡସ୍, କେଉଁ ଶିକ୍ଷଣ ପଦ୍ଧତିରେ ଆପଣଙ୍କର ମାନସିକ ମାନେ କ'ଣଟି ମାନସିକ କାର୍ଯ୍ୟ ଅଧିକ ଆବଶ୍ୟକ ହୋଇଥାଏ? ଅପସନ୍ ଏ କ'ଣ ରହିଛି ନା ପର୍ଯ୍ୟବେକ୍ଷଣ, ଅପସନ୍ ବି ପରୀକ୍ଷଣ, ଅପସନ୍ ସି ଅନୁକରଣ, ଅପସନ୍ ଡି ଚିହ୍ନଟୀକରଣ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରୁ ଆପଣ ବୁଝିପାରୁଥିବେ କେଉଁଠି ଆପଣଙ୍କର ମାନସିକ କାର୍ଯ୍ୟ ଅଧିକ ଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ କଥା ମନେ ରଖନ୍ତୁ, ପରୀକ୍ଷଣଟା ସବୁବେଳେ ମାନସିକ କାର୍ଯ୍ୟ କୁହାଯାଏ। ଯେତେବେଳେ ଆପଣ ଦେଖିବେ ହଠାତ୍ କିନା ପାଠ ପଢ଼ୁଥିବେ, ପରୀକ୍ଷା କଥା ଶୁଣିନେବେ, ଆପଣଙ୍କ ଗୋଟେ ଚିନ୍ତା ଆସିଯିବ, ଯେଉଁଟାକି ମାନସିକ କାର୍ଯ୍ୟ ଅଧିକ ଆବଶ୍ୟକ ପଡ଼ିଥାଏ। ପର୍ଯ୍ୟବେକ୍ଷଣ ନର୍ମାଲ୍ ଆପଣ ଅବଜରଭେସନ୍ କରିବେ, ଗୋଟେ ସ୍ଥାନକୁ ଯିବେ, ତା ବିଷୟରେ ସଫିସିଏଣ୍ଟ ନଲେଜ ଜାଣିବେ। ଯେଉଁ ଅନୁକରଣ ମାନେ ଆପଣ ଜଣକୁ ଦେଖିକି ତାକୁ ଜ୍ଞାତ ହେଉ ଅଜ୍ଞାତ ହେଉ, ଆପଣଙ୍କର ମାନେ ସମାନୁଭାବ ହେଉ, ଆପଣ ସେଟାକୁ ଅନୁକରଣ କରିବେ, ସେଠି ଆପଣଙ୍କର ମାନସିକ କାର୍ଯ୍ୟର ଆବଶ୍ୟକତା ନାହିଁ। ଚିହ୍ନଟୀକରଣ ବିଭିନ୍ନ ଜିନିଷ ମଧ୍ୟରୁ ଆପଣ ଚିହ୍ନଟ କରିବେ, ସେଠି ମଧ୍ୟ ମାନସିକତାର କୌଣସି ଆବଶ୍ୟକତା ନାହିଁ। ଦେଖନ୍ତୁ, ପରୀକ୍ଷଣ କ୍ଷେତ୍ରରେ ଅଧିକାଂଶ ସମୟରେ ଆପଣଙ୍କର ମାନସିକତାର କାର୍ଯ୍ୟ ଦେଖିବା ପାଇଁ ପଡ଼େ, ସେଠି ଅଧିକ ମାନସିକ କାର୍ଯ୍ୟ ଆପଣ ଦେଖିବା ପାଇଁ ମିଳିଥାଏ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମଧ୍ୟ। ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣ ଅଧିକାଂଶ ଟାଇମ୍ରେ ଓଟେଟ୍ ଏକ୍ଜାମ୍ରେ ଦେଖିବା ପାଇଁ ମିଳିଥିବ ମଧ୍ୟ, ଆପଣ ଦେଖିଥିବେ। ଦେଖନ୍ତୁ, କ୍ୱେଶ୍ଚନ୍ଟି ରହିଛି ଆପଣଙ୍କର, ଗୋଟିଏ ଶ୍ରେଣୀରେ ଶିକ୍ଷାର୍ଥୀମାନଙ୍କୁ ଗଣିତରେ ପରୀକ୍ଷା କରାଗଲା। ପ୍ରାପ୍ତାଙ୍କ ଗୁଡ଼ିକର ମଧ୍ୟମା ଆଉ ମାଧ୍ୟମାନ ନିର୍ଣ୍ଣୟ କରିବାକୁ ଦେଖାଗଲା ଯେ ମାଧ୍ୟମାନ ମଧ୍ୟମଠାରୁ ଯଥେଷ୍ଟ ଅଧିକ। ଏଥିରୁ କେଉଁ ସିଦ୍ଧାନ୍ତ ନିଆଯାଇପାରେ? ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେତେବେଳେ ଗୋଟେ ପରୀକ୍ଷଣ କରାଗଲା, ପରୀକ୍ଷଣ କରାଗଲା ପରେ ଦେଖାଗଲା ଯେ ମଧ୍ୟମା ଏବଂ ମାଧ୍ୟମାନ ନିର୍ଣ୍ଣୟ କରିବାରୁ ମାଧ୍ୟମାନ ମଧ୍ୟମା ଠାରୁ ଯଥେଷ୍ଟ ଅଧିକ, ମାନେ ଏଠି ମାଧ୍ୟମାନଟା ଅଧିକ ହେଉଛି। ଏଥିରୁ କେଉଁ ସିଦ୍ଧାନ୍ତ ନିଆଯାଇପାରେ? ଅପସନ୍ ଏ କ'ଣ କହୁଛି ନା ଗଣିତରେ ମେଧାବୀ ପିଲାଙ୍କର ସଂଖ୍ୟା ଅଧିକ। ଅପସନ୍ ବି କ'ଣ କହୁଛି ନା ଗଣିତରେ ଦୁର୍ବଳ ପିଲାଙ୍କର ସଂଖ୍ୟା ଅଧିକ। ଅପସନ୍ ସି କହୁଛି ଗଣିତରେ ମେଧାବୀ ଓ ଦୁର୍ବଳ ପିଲାଙ୍କର ସଂଖ୍ୟା ସମାନ। ଅପସନ୍ ଡି କ'ଣ କହୁଛି ନା କୌଣସି ସିଦ୍ଧାନ୍ତ ନିଆଯାଇପାରିବ ନାହିଁ। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କର ସଠିକ୍ ଆନ୍ସର୍ଟି କ'ଣ ହେବ ନା ଆପଣ ଜାଣିପାରୁଥିବେ ଅପସନ୍ ବି, କାହିଁକିନା ଗଣିତରେ ପିଲାଙ୍କର ଯେଉଁ ଦୁର୍ବଳ ସଂଖ୍ୟା ରହିଛି ସେଠି ଅଧିକ ରହିଛି। କାହିଁକିନା ଏଠି ଆପଣଙ୍କ ଦେଖନ୍ତୁ ମାଧ୍ୟମାନଟା ଅଧିକ ହେଉଛି, ମଧ୍ୟମା ଠାରୁ ଅଧିକ ହେଉଛି। ମଧ୍ୟମା ଯେଉଁଠି ଅଧିକ ହେଇଥିବ ସେଠି ଆପଣଙ୍କର ପିଲା ଠିକ୍ ରହିଥିବ, ଯେଉଁଥିପାଇଁ କି ସଠିକ୍ ଆନ୍ସର୍ ଅପସନ୍ ବି। ତ ଫ୍ରେଣ୍ଡସ୍, ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମଧ୍ୟ ଏଇଟା, ଆପଣ ଅଧିକାଂଶ ଟାଇମ୍ରେ ଏକ୍ଜାମ୍ରେ ଆପଣଙ୍କୁ ଦେଖିବା ପାଇଁ ମିଳିଥାଏ। ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ଆପଣଙ୍କର ରହିଛି କ'ଣ ନା କେତୋଟି, ଦେଖନ୍ତୁ, କେତୋଟି ପିଲାଙ୍କୁ ଦୁଇ ସମାନ ଭାଗରେ ବିଭକ୍ତ କରି ପରୀକ୍ଷା କରାଗଲା। ପ୍ରଥମ ଭାଗ ପିଲାଙ୍କର ପ୍ରାପ୍ତାଙ୍କ ମଧ୍ୟମାନ ପାଖାପାଖି ଥିଲା ବେଳେ ଦ୍ୱିତୀୟ ଭାଗ ପିଲାଙ୍କର ପ୍ରାପ୍ତାଙ୍କ ମଧ୍ୟମାନ ଠାରୁ ଦୂରରେ ରହିଲା। ଏଥିରୁ କ'ଣ ଗଲା? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର କ'ଣ କୁହାଯାଉଛି ନା କେତୋଟି ପିଲାଙ୍କୁ ନେଇ ଦୁଇ ସମାନ ଭାଗରେ ବିଭକ୍ତ କରାଗଲା। ପ୍ରଥମ ଭାଗ ପିଲାଙ୍କର ପ୍ରାପ୍ତାଙ୍କ ମଧ୍ୟମାନ ପାଖାପାଖି ଥିଲାବେଳେ ଦ୍ୱିତୀୟ ଭାଗ ପିଲାଙ୍କର ପ୍ରାପ୍ତାଙ୍କ ମାଧ୍ୟମାନ ଠାରୁ ଦୂରରେ ରହିଲା। ଏଥିରୁ କ'ଣ ଜଣାଗଲା? ଅପସନ୍ ଏ କ'ଣ କହୁଛି ନା ପ୍ରଥମ ଦଳର ପ୍ରାପ୍ତାଙ୍କ ମାନଙ୍କର ବିଚ୍ୟୁତି ଦ୍ୱିତୀୟ ଦଳର ମାନଙ୍କ ବିଚ୍ୟୁତି ଠାରୁ ଅଧିକ। ଅପସନ୍ ବି କ'ଣ କହୁଛି ନା ପ୍ରଥମ ଦଳର ପ୍ରାପ୍ତାଙ୍କ ମାନଙ୍କର ବିଚ୍ୟୁତି ଦ୍ୱିତୀୟ ଦଳର ପ୍ରାପ୍ତାଙ୍କ ଠାରୁ କମ୍। ଅପସନ୍ ସି କହୁଛି କ'ଣ ନା ଉଭୟ ଦଳର ମାନକ ବିଚ୍ୟୁତି ସମାନ। ଅପସନ୍ ଡି କହୁଛି ମାନକ ବିଚ୍ୟୁତି ବିଷୟରେ କିଛି କହିହେବ ନାହିଁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ହେବ, ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ। ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ହେବ ନା ପ୍ରଥମ ଦଳର ପ୍ରାପ୍ତାଙ୍କ ମାନଙ୍କର ବିଚ୍ୟୁତି ଦ୍ୱିତୀୟ ଦଳର ପ୍ରାପ୍ତାଙ୍କ ମାନଙ୍କର ବିଚ୍ୟୁତି ଠାରୁ କମ୍ ହେବ। କାହିଁକିନା ଫ୍ରେଣ୍ଡସ୍, ଏଥିରେ ଆପଣ ଜାଣିଛନ୍ତି ଦୁଇ ଭାଗରେ ବିଭକ୍ତ କରାଗଲା, ପରୀକ୍ଷା କରାଗଲା। ପ୍ରଥମ ଭାଗର ମାଧ୍ୟମାନ ରହିଲା ବେଳେ ସମାନ ରହିଲା ବେଳେ ଆପଣଙ୍କର ଦ୍ୱିତୀୟ ଭାଗର ମଧ୍ୟମାନ ଠାରୁ ଦୂରରେ ରହିଲା। ସେଥିପାଇଁ ଏହାର ସଠିକ୍ ଆନ୍ସର୍ଟା କ'ଣ ହେଉଛି ନା ପ୍ରଥମ ଦଳର ପ୍ରାପ୍ତାଙ୍କମାନଙ୍କର ବିଚ୍ୟୁତି ଦ୍ୱିତୀୟ ଦଳର ପ୍ରାପ୍ତାଙ୍କମାନଙ୍କ ବିଚ୍ୟୁତି ଠାରୁ କମ୍ ରହୁଛି। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ। କହିଛି ଯେ ଏକକ ପାଠ୍ୟ ଯୋଜନାରେ କ'ଣ ନଥାଏ? ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେତେବେଳେ ଏକକ ମାନେ ସିଙ୍ଗିଲ୍ ଲେସନ୍ ପ୍ଲାନ୍ କରନ୍ତି, ସେତେବେଳେ କ'ଣ ସେଠିରେ ନଥାଏ? ଅପସନ୍ ଏ କ'ଣ କହୁଛି ନା ଶିକ୍ଷାର୍ଥୀର ଦକ୍ଷତା। ଅପସନ୍ ବି କହୁଛି ଉପ ଏକକମାନଙ୍କର ଶିକ୍ଷଣ ଉଦ୍ଦେଶ୍ୟ। ଅପସନ୍ ସି କ'ଣ କହୁଛି ନା ପ୍ରତ୍ୟେକ ଉପ ଏକକ ପାଇଁ ଆବଶ୍ୟକ ପିରିୟଡ଼ ସଂଖ୍ୟା। ଅପସନ୍ ଡି କ'ଣ କହୁଛି ନା ଶିକ୍ଷାଦାନ ଶିକ୍ଷଣ ଉପକରଣ। ତ ଫ୍ରେଣ୍ଡସ୍, ଏଠିରେ ଆପଣ ଅନ୍ଦାଜ ଲଗାଇ ପାରିବେ, ଯେତେବେଳେ ଆମେ ସିଙ୍ଗିଲ୍ ଲେସନ୍ ପ୍ଲାନ୍ କରନ୍ତି ବା ଆମେ ଏକକ ପାଠ୍ୟ ଯୋଜନା କରନ୍ତି, ସେତେବେଳେ ଶିକ୍ଷତା ଦକ୍ଷତାକୁ କ'ଣ ସେଠି ଦିଆ ନଯାଇଥାଏ। ସେତେବେଳେ ଆପଣଙ୍କର ଉପଯୋଜନାକୁ ଦେଖାଯାଏ ଏବଂ ପ୍ରତ୍ୟେକ ଉପ ଏକକରେ ଏକ କେତେକ ପିରିୟଡ଼ ରହିବ ତାକୁ ଦେଖାଯାଏ। ଶିକ୍ଷାଦାନ ଏବଂ ଶିକ୍ଷଣ ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ସ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥାଏ, କିନ୍ତୁ ସେଠି ଶିକ୍ଷାର୍ଥୀର ଦକ୍ଷତାକୁ ଏତେଟା ଗୁରୁତ୍ୱ ଦିଆ ନଯାଇଥାଏ। ସେତେବେଳେ ପିଲା କ'ଣ ଲେସନ୍ରେ ପଢ଼ାଯିବ, କେତେଟା ଏକକ ରହିବ, ଏକକର ଉଦ୍ଦେଶ୍ୟ କ'ଣ ରହିବ, ଏକକ ପାଇଁ କେତେ ପିରିୟଡ଼ ସଂଖ୍ୟା ଆବଶ୍ୟକ ରହିଛି ଏବଂ ଶିକ୍ଷାଦାନ ଆମେ ଏକକ ଅନୁସାରେ, ଗୋଟେ ବିଷୟ ଅନୁସାରେ ଆମେ କ'ଣ ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ସ ବ୍ୟବହାର କରିବା, ତା'ର ଆବଶ୍ୟକ ଥାଏ। କିନ୍ତୁ ଆପଣଙ୍କର ଏଠି ଶିକ୍ଷତା ମାନେ ଶିକ୍ଷାର୍ଥୀର ଦକ୍ଷତା ଏତେ ଗୁରୁତ୍ୱପୂର୍ଣ୍ଣ ନଥାଏ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ରହିଛି, କିନ୍ତୁ ଏତେ ଗୁରୁତ୍ୱପୂର୍ଣ୍ଣ ଏକକ ପାଠ୍ୟ ଯୋଜନାରେ ନାହିଁ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମଧ୍ୟ କହୁଛି ଯେ ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କୁ ଚିହ୍ନିବା ପାଇଁ ନିମ୍ନୋକ୍ତ କେଉଁ ପଦ୍ଧତି ଉପଯୁକ୍ତ ନୁହେଁ? ଦେଖନ୍ତୁ, ଆମେ ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କୁ ଚିହ୍ନିବା ପାଇଁ ଆମେ କେଉଁଟା ଏକ ଉପଯୁକ୍ତ ପଦ୍ଧତି ନୁହେଁ? ଦେଖନ୍ତୁ, ଆମେ ଯେତେବେଳେ ପ୍ରତିଭାଶାଳୀ ମାନେ ଯେଉଁମାନେ ଟ୍ୟାଲେଣ୍ଟେଡ଼ ଷ୍ଟୁଡେଣ୍ଟ, ସେମାନେ ମାନେ ସ୍କିଲଫୁଲ୍ ଷ୍ଟୁଡେଣ୍ଟ, ତାଙ୍କୁ ଆମେ ଚିହ୍ନିବା ପାଇଁ କେଉଁଟା ଏକ ଉପଯୁକ୍ତ ପଦ୍ଧତି ନୁହେଁ? ଦେଖନ୍ତୁ ଫ୍ରେଣ୍ଡସ୍, କୃତି ପରୀକ୍ଷଣ ନିହାତି ଗୋଟେ ଉପଯୁକ୍ତ ମାନେ ଉପଯୁକ୍ତ ପଦ୍ଧତି ହେଇପାରେ ଅପସନ୍। ତାପରେ ଆପଣଙ୍କର ଅଭିଯୋଗ୍ୟତା ପରୀକ୍ଷଣ, ଏଟା ମଧ୍ୟ ଗୋଟେ ଉପଯୁକ୍ତ ହେଇପାରିବ। ବୁଦ୍ଧି ପରୀକ୍ଷଣ ହେଇପାରିବ। ଦେଖନ୍ତୁ, ନିଦାନାତ୍ମକ ଅଲରେଡ଼ି ମୁଁ ଆପଣଙ୍କୁ କହିଛି, ଯେତେବେଳେ ଗୋଟେ ବିଷୟ ପଢ଼ାଯାଉଥାଏ, ସେତେବେଳେ ପଢ଼ିବା ସମୟରେ ଯେଉଁ ଆପଣଙ୍କର ମୂଲ୍ୟାୟନଟା କରାଯାଏ, କ୍ୱେଶ୍ଚନ୍ କରାଯାଏ, ଦୋଷ ଦୁର୍ବଳତା ଜାଣିବା ପାଇଁ, ସେଇଟା ନିଦାନାତ୍ମକ ପରୀକ୍ଷଣ ବୋଲି କୁହାଯାଇଥାଏ। କିନ୍ତୁ ଆପଣଙ୍କର ଏଇଟା ଗୋଟେ ହେଉଛି ମାନେ ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କୁ ଚିହ୍ନିବା ପାଇଁ ଏଇଟା ଗୋଟେ ଉପଯୁକ୍ତ ପଦ୍ଧତି ନୁହେଁ। କୃତି ପରୀକ୍ଷଣ ଗୋଟେ ପଦ୍ଧତି, ଅଭିଯୋଗ୍ୟତା ଗୋଟେ ପଦ୍ଧତି, ବୁଦ୍ଧି ପରୀକ୍ଷଣ ହେଉଛି ଗୋଟେ ପଦ୍ଧତି, କିନ୍ତୁ ଆପଣଙ୍କର ନିଦାନାତ୍ମକ ପରୀକ୍ଷଣ ଗୋଟେ ପଦ୍ଧତି ନୁହେଁ। ଫ୍ରେଣ୍ଡସ୍, ଆଜିର କ୍ଲାସ୍ର ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ଏବଂ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମଧ୍ୟ। କ୍ୱେଶ୍ଚନ୍ କହୁଛି ଯେ ନିମ୍ନୋକ୍ତ କେଉଁଟି ମୁଖ୍ୟତଃ ଶିକ୍ଷଣ ପ୍ରକ୍ରିୟା ସହିତ ସମ୍ପର୍କିତ? ଦେଖନ୍ତୁ ଫ୍ରେଣ୍ଡସ୍, କେଉଁଟି ଆପଣଙ୍କର ଶିକ୍ଷଣ ପ୍ରକ୍ରିୟା ସହିତ ଆପଣଙ୍କର ସମ୍ପର୍କିତ ରହୁଛି? ଅପସନ୍ ଏ କ'ଣ ହେଉଛି? ପୁନର୍ବଳନ। ଅପସନ୍ ବି ରହୁଛି ପରିବେଶ। ଅପସନ୍ ସି ରହୁଛି ପ୍ରଶିକ୍ଷଣ, ମାନେ ସମସ୍ତ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଗୋଟେ କଥା କହି ରଖିବା, ଶିକ୍ଷଣ ପ୍ରକ୍ରିୟା ସହିତ କେଉଁଟା ସମ୍ପର୍କିତ? ପୁନର୍ବଳନ, ଯାହାକୁ ଆପଣ କହୁଛନ୍ତି ରିଏନଫୋର୍ସମେଣ୍ଟ, ମାନେ ପୁନର୍ବଳନ ଆବଶ୍ୟକତା ରହିଛି ଶିକ୍ଷଣ ପ୍ରକ୍ରିୟା ପାଇଁ। ପରିବେଶ ବା ଆପଣଙ୍କ ଏନଭାରମେଣ୍ଟ ବା ସୋସାଇଟିର ଆବଶ୍ୟକତା ରହିଛି। ପ୍ରଶିକ୍ଷଣ ମାନେ ଟ୍ରେନିଂ, ମାନେ ଶିକ୍ଷକମାନଙ୍କର ଟ୍ରେନିଂର ଆବଶ୍ୟକତା ରହିଛି। ସେଥିପାଇଁ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ଏ ସମସ୍ତ। ସମସ୍ତ ଗୁଡ଼ିକ ଆପଣଙ୍କର ଶିକ୍ଷଣ ପ୍ରକ୍ରିୟା ପାଇଁ ମୁଖ୍ୟତଃ ସମ୍ପର୍କିତ ରହୁଛି। ଫ୍ରେଣ୍ଡସ୍, ଆଜିର କ୍ଲାସ୍ ଥିଲା ଏମିତି। ନିହାତି କ୍ଲାସ୍କୁ ଗୋଟେ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।